ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି ଯେ କି ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ, ତାଙ୍କ ତରଫରୁ ବହୁତ ଟାଇମ୍ରେ ବହୁତ କିଛି ଯୋଜନା ଆସୁଛି ଏବଂ ଲୋକମାନେ ସୁବିଧା ପାଉଛନ୍ତି। ସେଇଭଳି ଭାବରେ ଗୋଟିଏ ଯୋଜନା ଏବେ ଓଡ଼ିଶା ସରକାରଙ୍କ ଦ୍ୱାରା ବେଶୀ ଚାଲିଛି, ଜୁନ୍ ମାସରୁ ଆରମ୍ଭ ହେଇଛି, ମୋ ଘର ଯୋଜନା। ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ କୌଣସି ଭଲ ଭଲ ଜିନିଷ ବାହାରିଲେ ଆମ ଭଳିଆ ୟୁଟ୍ୟୁବର ମାନେ ସଦାବେଳେ ପାଇଁ ଭିଡ଼ିଓ ଆଗେ ଆଗେ ବନେଇ ଦିଅନ୍ତି। ଆପଣମାନେ ଭଲ ଭଲ କଥା ଦେଖିଲେ ସବୁକିଛି ପାଇବାକୁ ଚେଷ୍ଟା କରନ୍ତି। ସେଇଭଳି ଭାବରେ ମୁଁ ଗୋଟେ କଥା କହୁଛି। ଆପଣମାନେ ଜାଣିଥିବେ, କାଳିଆ ଯୋଜନା ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଡେଭଲପ୍ କରିଛି ଆଉ ଓଡ଼ିଶାରେ ସମସ୍ତଙ୍କର ପସନ୍ଦ ହେଇଛି, କିନ୍ତୁ ଲୋକମାନେ ପାଉଛନ୍ତି। ସେଇଭଳି ଭାବରେ ସରକାରଙ୍କ ତରଫରୁ ଏବେ ମୋ ଘର ଯୋଜନା ଯେଉଁ ଆସିଛି, ମୋ ଘର ଯୋଜନା ଯେଉଁମାନେ ଆପ୍ଲାଏ କରିଛନ୍ତି ବା ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ନିଶ୍ଚୟ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ମୁଁ ବନାଉଛି। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। କାଲି ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, କହିଲା ସରକାରଙ୍କ ତରଫରୁ ମୋ ଘର ଯୋଜନା ଆସିଛି, ମୁଁ ଘରେ କହୁଛି, ଘରେ ମନା କରୁଛନ୍ତି, କାହିଁକିନା ମୁଁ ଆପ୍ଲାଏ କରିଦେଇଥାନ୍ତି, ସରକାରଙ୍କ ତରଫରୁ ପଇସା ମିଳୁଛି, ସବସିଡ଼ି ମିଳୁଛି, କିନ୍ତୁ ବାପା ମନା କରୁଛନ୍ତି। ମୁଁ କହିଲି କ'ଣ ପାଇଁ ବାପା ମନା କରୁଛନ୍ତି? କହିଲେ କି ତୁ ଟିକେ ବାପାଙ୍କ ସହିତ କଥା ହେବୁ, ଆଉ ବାପା ମନା କରୁଛନ୍ତି, ଟିକେ ତାଙ୍କୁ ବୁଝେଇବୁ। ମୁଁ ଯେତେବେଳେ ତାଙ୍କ ବାପାଙ୍କ ସହିତ କଥା ହେଲି, ତାଙ୍କ ବାପା ଯେଉଁ କଥା କହିଲେ ସେଇଟା ବି ଠିକ୍ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା ତାଙ୍କ ବାପାଙ୍କୁ ଯେତେବେଳେ ମୁଁ କହିଲି, ବାପା କହିଲେ, ଦେଖ ପୁଅ, ସରକାରଙ୍କ ତରଫରୁ ତ ବହୁତ ଯୋଜନା ଘୋଷଣା ହେଉଛି, କିନ୍ତୁ ଆମେମାନେ ହେଲୁ ଗରିବ। କାହିଁକିନା ସରକାରଙ୍କର ନିୟମ ଅଛି, ଯେଉଁମାନଙ୍କ ଫ୍ୟାମିଲିରେ 25,000 ଟଙ୍କା ତଳକୁ ଦରମା ଅଛି ମନ୍ଥଲି, ସେଇମାନେ ହିଁ ଏ ଯୋଜନାରେ ଆପ୍ଲାଏ କରିପାରିବେ। ଆଉ ଟୋକା ଛୁଆଳିଆଙ୍କ ନାଁରେ ତ ଜମି ନାହିଁ, ସେଥିପାଇଁ ବାପାମାନଙ୍କର ଜେଜେମାନଙ୍କର ନାଁରେ ଜମି ଅଛି। ସରକାର ଯେଉଁ ଜମି ପଟ୍ଟା ବନ୍ଧା ରଖୁଛନ୍ତି ବା ସବୁକିଛି ଡକୁମେଣ୍ଟ ରଖୁଛନ୍ତି, ଆମେ ସେଥିରୁ ଖସି ପାରିବୁନି। ଆମେମାନେ ଯଦି ଗରିବ ଲୋକ ହେଇ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ନ କରିପାରିଲୁ, ତାହେଲେ ସରକାର ଦେଉଥିବା ଟଙ୍କା ଆଣି ସେଥିରେ ଘର କରିଲେ, ସେଇ ଟଙ୍କା ଯଦି ଆମେ ଦିନେ ନ ସୁଝି ପାରିଲୁ କି ଆମ ପିଲାମାନେ ନ ସୁଝି ପାରିଲେ, ତାହେଲେ ଆମେ ରହିଥିବା ଯେଉଁ ଘର ଖଣ୍ଡିକ ବି ପଳେଇବ। ଆଜିକାଲି ପୁଅ ଝିଅ କଥା ତ ପୁଅ ତୁମେ ଜାଣିଛ, ସେଥିପାଇଁ ମୁଁ ତୁମକୁ ଖୋଲିକରି କହୁଛି। ମୋ ପୁଅକୁ ମୁଁ ସବୁ କଥା ବୁଝେଇଲି, ବାବାରେ, ଆଜି ପର୍ଯ୍ୟନ୍ତ ଯଦି ଆମେ ନିଜ ପଇସାରେ ଘର କରିପାରିଲେ ନେଇ, ତାହେଲେ ସରକାରଙ୍କ ଟଙ୍କା ଆଣି ଘର କରିଦେବା, ଯଦି ନ ସୁଝି ପାରିବା, ସରକାର ତ ମାଗଣା ଦେଉନାହାନ୍ତି, ତା ଦେହରେ ଇଣ୍ଟରେଷ୍ଟ ନେଉଛନ୍ତି। ହଁ, କିଛି ପଇସା ସବସିଡ଼ି ଛାଡ଼ୁଛନ୍ତି, କିନ୍ତୁ ଆମେ ଯଦି ସେତିକି ଟଙ୍କା ଆଣିକି ତାଙ୍କ ଟାଇମ୍ରେ ନ ସୁଝି ପାରିଲେ, ତାହେଲେ ଆମ ଜମି ପଟ୍ଟା ଖଣ୍ଡିକ ଯିବ। ଆମେ ବରଂ ସେଇ ଟାଇମ୍ରେ ଧୀରେ ଧୀରେ ଖଟିକି ଆମର ଯେତିକି ପଇସା ହେବ ଆମେ ଘର କରିବା। ସେ ତ ଗଲା ସୁଝିବା କଥା। ସବୁଠି ଜାଣିଛ, ସରକାର ସିନା ଘୋଷଣା କରିଦେଉଛନ୍ତି, ବ୍ୟାଙ୍କରୁ ଲୋନ୍ ଆଣିବାଟା କେତେ କଷ୍ଟ। କାହିଁକିନା ଆପ୍ଲାଏ କରିବ, ସେ ଯେଉଁ ଡକୁମେଣ୍ଟ କହିଥିବେ ସବୁ ଡକୁମେଣ୍ଟ ହିଁ ଯୋଗାଡ଼ କରିବାକୁ କେତେ ସମୟ ଲାଗିବ, ଫେର ଡକୁମେଣ୍ଟରେ କୌଣସି ଭୁଲ ହେଲେ କେତେ ଧାଁ ଦୌଡ଼ କରିବାକୁ ପଡ଼ିବ, ତାପରେ ବ୍ୟାଙ୍କରୁ ଲୋନ୍ ଆଣିବ, କେଉଁଠି କିଏ ଲାଞ୍ଚ ମାଗିବ, କ'ଣ କରିବ। ସରକାର ସିନା ଡାଇରେକ୍ଟ କହିଦେଉଛନ୍ତି, କିନ୍ତୁ ଅଫଲାଇନ୍ରେ କରିବା ଏତେ ସହଜ କଥା ନୁହେଁ। ଯଦି ଆପ୍ଲାଏ କରି କରିକି କରିଦେଲେ, ତଥାପି ସୁଝିବାଟା ବହୁତ କଷ୍ଟ। କାହିଁକିନା ଯଦି ଆମେ ଆଜି ପର୍ଯ୍ୟନ୍ତ ନ କରିପାଇଲୁ, 25,000 ଟଙ୍କା ତଳକୁ ଆମର ଇନକମ୍, ତାହେଲେ ଆମେ ଚଳୁଛୁ ସେଇ ପଇସାରେ, ତା ଦେହରୁ କେତେ ଟଙ୍କା ବଞ୍ଚେଇବୁ, ସରକାରଙ୍କୁ ଇଣ୍ଟରେଷ୍ଟ ସହିତ ସୁଝିବୁ। ଯଦି ନ ସୁଝି ପାଇଲୁ, ତାହେଲେ ଆମେ ଯେଉଁ ଖଣ୍ଡିଏ ରହୁଛୁ ଛାଟି ମାଟି ଘରେ, ସେଥିରେ ବି ରହିବାକୁ ପାଇବୁନି। ଜାଗା ତ ନଥିବ, ରହିବୁ କେଉଁଠି? ମୁଁ ସାଙ୍ଗ ବାପାଙ୍କ କତିରୁ ସବୁ କଥା ବୁଝିଲା ପରେ ସାଙ୍ଗକୁ ଖୋଲିକରି କହିଲି, ନାଇଁରେ ସାଙ୍ଗ, ବାପା ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ଆମେମାନେ ଆଜି ପର୍ଯ୍ୟନ୍ତ ଯଦି ଘର ଖଣ୍ଡେ ନ କରିପାଇଲେ, କିନ୍ତୁ ସରକାର ଦେଉଥିବା ଲୋଭରେ ଆମେ ଯଦି ପଡ଼ିକି ଘର କରିଦେଲେ, ତାହେଲେ ଯଦି ନ ସୁଝି ପାଇଲେ ଆମର ଜାଗା ବାଡ଼ି ଖଣ୍ଡିକ ପଳେଇବ, ଆମେ କେଉଁଠି ରହିବାକୁ ଜାଗା ପାଇବାନି। କାହିଁକିନା ଆମେ ତ କେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନୁହେଁ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇଥିଲେ 25,000 ଟଙ୍କା ତଳକୁ ତ ଦରମା ସେ କହୁଛି, ମାନେ ଆମେ କୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଯାହାକି ଆଜିକାଲି ରେଟ୍ରେ ଖାଇକି ଚଳିବା ମୁସ୍କିଲ। ତା ଦେହରେ ଯଦି ସରକାରଙ୍କ କଣ୍ଡିସନରେ ନ ସୁଝିପାରିବା, ତାହେଲେ ବହୁତ କଷ୍ଟ। ଯାହା ହଉ, ସେ ସାଙ୍ଗ ରାଜି ହେଇଗଲା। ଆପଣମାନଙ୍କୁ ଏତିକି କହିବାର କାରଣ, ସରକାର ଦେଉଥିବା ଧନରେ ଆପଣ ଲୋଭରେ ପଡ଼ି, ଜୋସ୍ରେ ପଡ଼ି ଆପ୍ଲାଏ କରିଦେଉଛନ୍ତି। ଟଙ୍କା ଯଦି ବି ପାଇଯାଆନ୍ତି, ସୁଝିବାକୁ ଯଦି ଆପଣଙ୍କର ଠିକ୍ ସମ୍ବଳ ଅଛି ତାହେଲେ ଆଣନ୍ତୁ, ନହେଲେ ଆଣନ୍ତୁନି। କାହିଁକି ନା ଆପଣମାନେ ଫସିଯିବେ।
ପଇସା ଯଦି ନ ସୁଝି ପାରିଲେ, ସେଥିପାଇଁ ଓଡ଼ିଶାରେ ବହୁତ ଲୋକ କାଳିଆ ଯୋଜନା ଯେମିତି ଆପ୍ଲାଏ କରିକି ମାଗଣା ପଇସା ପାଉଛନ୍ତି, ସେଇଭଳି ଭାବରେ ମୋ ଘର ଯୋଜନାରେ ଏତେ ଲୋକ ଆପ୍ଲାଏ କରୁନାହାନ୍ତି। ବହୁତ କମ୍ ସଂଖ୍ୟାରେ ଲୋକ ଆପ୍ଲାଏ କରୁଛନ୍ତି ଏବଂ ତା ଭିତରୁ କିଛି ଲୋକଙ୍କୁ ବ୍ୟାଙ୍କ କାଟି ଦେଉଛି, ଯାହାର ଡକୁମେଣ୍ଟ ଠିକ୍ ନାହିଁ। ଧାଁ ଦୌଡ଼ କରିକି ବି ଲୋକ କିଛି ହାର ମାନି ଯାଉଛନ୍ତି, ଯେ କି ଆଉ ଯାଉନାହାନ୍ତି। ସେଇଭଳି ଭାବରେ ଦେଖାଯାଉ ସରକାରଙ୍କର ଏଇ ମୋ ଘର ଯୋଜନା କେତେ ଲାଭଦାୟକ ହେଉଛି। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟିଏ କଥା କହୁଛି, ଲୋଭରେ ପଡ଼ି ଆଣନ୍ତୁନି କି ବର୍ବାଦ ହୁଅନ୍ତୁନି। ମୋ ତରଫରୁ ଆପଣମାନଙ୍କୁ ଏଇ ମେସେଜଟି କ'ଣ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେ କି ମୁଁ ଆପଣମାନଙ୍କର ଗୋଟେ ଭାଇ ସମାନ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଲାଇକ୍ରେ କିଛି ଜାଣିପାରୁନି, କିଏ ଦେଖୁଛନ୍ତି ଭିଡ଼ିଓ, ଭ୍ୟୁରେ ବି ଜଣାପଡ଼ୁନି, କିନ୍ତୁ କମେଣ୍ଟରେ ଜଣାପଡ଼ିଯାଉଛି ଆପଣଙ୍କ ନାଁ ଆସୁଛି। ଆପଣମାନେ କମେଣ୍ଟ କରନ୍ତୁ, ଏ ଭାଇ ସହିତ ଯୋଡ଼ି ହେଇକି ରୁହନ୍ତୁ।